ଯୋହନ 19 ପର୍ବର 31 ପଦରେ ଲେଖାଯାଏ, ସେହି ଦିନ ଆୟୋଜନ ଦିନ ଥିବାରୁ ଶରୀର ଗୁଡ଼ିକ ଯେପରି ବିଶ୍ରାମବାରରେ କ୍ରୁଶ ଉପରେ ନ ରହେ, କାରଣ ସେହି ବିଶ୍ରାମବାର ମହାଦିନ ଥିଲା, ସେଥିପାଇଁ ସେମାନଙ୍କ ଗୋଡ଼ ଭଙ୍ଗାଯାଉ ଓ ସେମାନେ ଅନ୍ୟ ସ୍ଥାନକୁ ନିଆଯାଆନ୍ତୁ ବୋଲି ଯିହୁଦୀମାନେ ପିଲାତଙ୍କୁ ଅନୁରୋଧ କଲେ। ସେହିଦିନ ଆୟୋଜନ ଦିନ ଥିବାରୁ ଶରୀର ଗୁଡ଼ିକ ଯେପରି ବିଶ୍ରାମବାରରେ କ୍ରୁଶ ଉପରେ ନ ରହେ। ମୋର ପ୍ରିୟମାନେ, ଏ ଜାଗାରେ ବାକ୍ୟରେ ଲେଖାଯାଏ ଆୟୋଜନ ଦିନ। ଆୟୋଜନ କହିଲେ କ'ଣ? ପ୍ରସ୍ତୁତିର ଦିନ, ରେଡ଼ି ହେବାର ଦିନ। ଆଉ କାହିଁକି ସେମାନେ ପ୍ରସ୍ତୁତ ହେଉଥିଲେ? ସେମାନେ ଆସନ୍ତା ଦିନ ମାନଙ୍କରେ ବିଶ୍ରାମବାର ଆସୁଅଛି, ସେଥିପାଇଁ ସେମାନେ ପ୍ରସ୍ତୁତ ଥିଲେ। କ'ଣ ପାଇଁ ସେମାନେ କହୁଅଛନ୍ତି? କ୍ରୁଶରେ ଝୁଲୁଥିବାର ଶରୀର ଗୁଡ଼ିକ ନିମନ୍ତେ, ସେ ଶରୀର ଗୁଡ଼ିକୁ ଅନ୍ୟତ୍ର ନିଆଯାଉ, ଯେହେତୁ ବିଶ୍ରାମବାର ଆସୁଅଛି, ସେଥିପାଇଁ ସେମାନେ ଚିନ୍ତିତ ଥିଲେ। ସେଥିପାଇଁ ସେମାନେ ଚିନ୍ତା କଲେ, ଆଲୋଚନା କଲେ, ଯୋଜନା କଲେ। ପ୍ରଥମରେ ଯେ ପ୍ରକାର ଲେଖାଯାଏ ଗୋଟେ ଶବ୍ଦ ଆୟୋଜନ ଦିନ, ପ୍ରସ୍ତୁତିର ଦିନ। କ'ଣ ପାଇଁ? ବିଶ୍ରାମବାର ପାଇଁ। ଏବେ ଆମମାନଙ୍କ ନିମନ୍ତେ ଏକ ପ୍ରସ୍ତୁତିର ଦିନ, ଏକ ଆୟୋଜନର ଦିନ ସମୟ ଅଟେ। କ'ଣ ପାଇଁ ଆମେ ପ୍ରସ୍ତୁତ ହେବା? ଏ ରବିବାର ବିଶ୍ରାମ ଦିନ ନିମନ୍ତେ ନୁହେଁ। ଏଇଟା ଆମେ କରିବା ଭୁଲ ବୋଲି ମୁଁ କହୁନାହିଁ। ଠିକ୍ ଅଛି, ଆମେ ରବିବାର ଦିନ ନିମନ୍ତେ ମଧ୍ୟ ପ୍ରସ୍ତୁତ ହେବା, କିନ୍ତୁ ବିଶେଷ କରି ଯେଉଁ ବିଶ୍ରାମ ଦିନ ଆମମାନଙ୍କ ନିମନ୍ତେ ଅପେକ୍ଷା କରିଛି, ପ୍ରଭୁ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଥିବା ଲୋକମାନଙ୍କ ନିମନ୍ତେ, ସେହି ବିଶ୍ରାମ ଦିନ ନିମନ୍ତେ ଆମେ ନିଜ ନିଜକୁ ପ୍ରସ୍ତୁତ କରିବା। ବର୍ତ୍ତମାନର ସମୟ ହେଉଛି ପ୍ରସ୍ତୁତିର ସମୟ। ବର୍ତ୍ତମାନର ସମୟ ହେଉଛି ରେଡ଼ି ହେବାର ସମୟ। କାରଣ କେଉଁ ଦିନ କେଉଁ ମୁହୂର୍ତ୍ତରେ ପ୍ରଭୁ ଯୀଶୁ ଆମମାନଙ୍କୁ ଡାକିବେ ଆମେ ଜାଣୁନା। ଯଦି ଆମେ ରେଡ଼ି ହେଇଥିବା, ପ୍ରସ୍ତୁତ ହେଇଥିବା, ତାହେଲେ ଆମେ ସେ ବିଶ୍ରାମରେ ପ୍ରବେଶ କରିପାରିବା। ଆଉ ଯଦି ଆମେ ପ୍ରସ୍ତୁତ ହେଇନଥିବା, ତାହେଲେ ଆମେ ସେ ବିଶ୍ରାମରେ ପ୍ରବେଶ କରିବା ନାହିଁ। ଯଦି ବିଶ୍ରାମରେ ପ୍ରବେଶ କରିବା ନାହିଁ, ତାହେଲେ କେଉଁ ଜାଗାରେ ଆମମାନଙ୍କ ପ୍ରବେଶ ଆମେ ସମସ୍ତେ ଜାଣିଅଛୁ। ତୃତୀୟ ବିଷୟ ହେଉଛି ଶରୀର। ଶରୀର ଗୁଡ଼ିକ ଯେପରି ବିଶ୍ରାମବାରରେ କ୍ରୁଶ ଉପରେ ନ ରହେ। ଆଜି ଶରୀର ଆମେ କାହାକୁ କହୁ? କାହାକୁ ଆମେ ଶରୀର କହିଥାଉ? ଆଜି ଆମେ କାହାକେ ଶରୀର ବୋଲିକରି କହିସୁଁ? ଆମର ଯେନ୍ ଚମଡ଼ା ଅଛି, ଚମଡ଼ା ଭିତରେ ଆଉ କିଛି ଶିରା ପ୍ରଶିରା ମାଂସପେଶୀ ଅଛି। ଆମେ ହଲଚଲ ହେଉଛୁଁ, ଗୋଟେ ମଣିଷ ଭାବରେ ଦେଖାଯାଉଛୁଁ। ଇ ଶରୀରର ବିଷୟରେ ନେଇ ଲେଖାବା। ତାର ଗୂଢ଼ ରହସ୍ୟ ହେଉଛି ମଣ୍ଡଳୀ ରୂପକ ଶରୀର। ସେଇଦିନ ସେ ଲୋକମାନେ ମୃତ ଶରୀରମାନଙ୍କ ନିମନ୍ତେ ଚିନ୍ତା କଲେ। ଆଜି ଆମେ କ'ଣ କରୁଛୁ? ଯେଉଁ ଶରୀର ମରିଯାଇଛି, ଯେଉଁ ଶରୀରରେ ଆଉ ଜୀବନ ନାହିଁ, ଯେଉଁ ମଣ୍ଡଳୀରେ ଆଉ ଜୀବନ ନାହିଁ, ଯେଉଁ ମଣ୍ଡଳୀର ଅଙ୍ଗ ପ୍ରତ୍ୟଙ୍ଗ ସବୁ ନିଷ୍କ୍ରିୟ ଅବସ୍ଥାରେ ଅଛନ୍ତି, ଆଉ ସେଇ ମଣ୍ଡଳୀ ନିମନ୍ତେ କ'ଣ ଆମେ ଚିନ୍ତିତ? ମୋର ପ୍ରିୟମାନେ, ଏ ଜାଗାରେ ମଣ୍ଡଳୀ ନିମନ୍ତେ ଆମେମାନେ ଚିନ୍ତିତ ହେବା କଥା। କାରଣ କ'ଣ? ଶରୀର କ'ଣ? ଏଇ ଜାଗାରେ ଆମେ ଯାହା ଅଧ୍ୟୟନ କଲା, ସେଠାରେ ଶରୀର ବୋଲି ଲେଖାଯାଏ। ଆଉ ଆମେ ସମସ୍ତେ ଜାଣୁ ଶରୀର କହିଲେ ମଣ୍ଡଳୀ। ପ୍ରଭୁ ଯୀଶୁଙ୍କର ଶରୀର ହେଉଛି ମଣ୍ଡଳୀ। ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନେ, ଶିଷ୍ୟ ଶିଷ୍ୟାମାନେ ଯଦି ଆଜି ନିଷ୍କ୍ରିୟ ଅବସ୍ଥାରେ ଅଛନ୍ତି, ତାହାହେଲେ ସେମାନଙ୍କ ନିମନ୍ତେ ଆମେମାନେ ଚିନ୍ତା କରିବା ଆବଶ୍ୟକ। ଉତ୍ତମ ଜାଗାକୁ ନେଇ ସେମାନଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ଆମମାନଙ୍କର ଅଟେ। ସେମାନଙ୍କୁ ଆକ୍ଟିଭ କରିବାର ଦାୟିତ୍ୱ ଆମମାନଙ୍କର ଅଟେ।
ସେମାନଙ୍କୁ ସଚେତନ କରିବାର ଦାୟିତ୍ୱ ଆମମାନଙ୍କର ଅଟେ। ଆମେ କ'ଣ ସେଥି ନିମନ୍ତେ ଚିନ୍ତିତ? ଯଦି ଆମେ ଚିନ୍ତିତ ହେଇପାରୁନୁ, ଆଜି ଆମମାନଙ୍କୁ ପରମେଶ୍ୱର ସେଇ ଦାୟିତ୍ୱ ଦେଉଅଛନ୍ତି ଯେ ଆଜି ଯେଉଁ ମୃତ ଶରୀର ହେଇଯାଇଛି, ପ୍ରଭୁ ଯୀଶୁଙ୍କର ଶରୀର ମୃତ ହେଇଯାଇଛି, ସେ ମଣ୍ଡଳୀ ମୃତ ହେଇଯାଇଛି, ସେ ମଣ୍ଡଳୀକୁ ଆଉ ଆମେମାନେ ସୁରକ୍ଷା ଦେବାର ଆବଶ୍ୟକ ରହିଛି। କାରଣ ବିଶ୍ରାମ ବାର ପାଖେଇ ଆସୁଛି। ସେ ମହାବିଶ୍ରାମରେ ପ୍ରବେଶ କରିବାର ସମୟ ପାଖେଇ ଆସୁଛି। ସେଥିପାଇଁ ନିଜେ ପ୍ରସ୍ତୁତ ହେବା ସଙ୍ଗେ ସଙ୍ଗେ ଆମେ ଅନ୍ୟକୁ ପ୍ରସ୍ତୁତ କରିବାର ଆବଶ୍ୟକ ଅଛି। ସେମାନେ ସେଦିନ ସେଇ ଲୋକମାନେ ମୃତ ଶରୀର ଥିଲେ, ଆମେ ବିଶ୍ରାମ ବାରରେ କି ପ୍ରକାର ଆଉ ଉପାସନା କରିପାରିବୁ, କି ପ୍ରକାର ଆରାଧନା କରିପାରିବୁ ବୋଲି ସେମାନେ କ'ଣ କଲେ? ସେ ମୃତ ଶରୀରକୁ କୁଆଡ଼େ ନେବା ନିମନ୍ତେ ପିଲାତଙ୍କୁ ଅନୁରୋଧ କଲେ। ମୋର ପ୍ରିୟମାନେ, ଆମେ କାହାକୁ ଅନୁରୋଧ କରିବା? ଆମେ ପିତା ପରମେଶ୍ୱରଙ୍କ ନିକଟରେ ଅନୁରୋଧ କରିବା। ପିତା ପରମେଶ୍ୱରଙ୍କୁ ଆମେ ଅନୁରୋଧ କରିବା, କହିବା, ପିତା ପରମେଶ୍ୱର, ଏହି ମଣ୍ଡଳୀକୁ ତୁମେ ସୁରକ୍ଷା ଦିଅ, ଏହି ମଣ୍ଡଳୀକୁ ତୁମେ ସୁରକ୍ଷା ଦିଅ, ଏହି ମଣ୍ଡଳୀ ବିନଷ୍ଟ ନ ହଉ, ଏହି ଶରୀର ବିନଷ୍ଟ ନ ହଉ, ଏହି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସତେଜ ହଉ। ମୋର ପ୍ରିୟମାନେ, ଯଦି ଗୋଟିଏ ଜଣକୁ ପାରାଲିସିସ୍ ହେଇଯାଇଛି, ଗୋଟିଏ ପକ୍ଷାଘାତ ରୋଗ ହେଇଯାଇଛି, ତାହେଲେ ଗୋଟିଏ ସାଇଡ଼ର ହାତ ଗୋଡ଼ ଚାଲୁନଥିବ, ପାଟି ମଧ୍ୟ ଅଲଗା ହେଇଯାଇଥାଏ, ଜାଣିଛନ୍ତି, ଆମେ ଜାଣିଛୁ ସମସ୍ତେ। ଟେଢ଼ା ହେଇଯାଇଥିବ ତାର ମୁହଁ। ତାର ଅର୍ଥ ଗୋଟିଏ ଅଙ୍ଗ ତାର କାର୍ଯ୍ୟ କରୁନି। ଯଦି ଶରୀରରେ ଗୋଟିଏ ଅଙ୍ଗ କାର୍ଯ୍ୟ କରିନଥାଏ, ତାହେଲେ ସେ ଶରୀରକୁ କେତେ କଷ୍ଟ ଲାଗେ। ଆଉ ସେ ଗୋଟିଏ ଅଙ୍ଗ ବିନା ସେ ଚଳିପାରେ ନାହିଁ, ସେଥିପାଇଁ ଅଲଗା ଲୋକର ସାହାଯ୍ୟର ଆବଶ୍ୟକ ପଡ଼େ। ଠିକ୍ ସେହିପରି ଆଜି ଯଦି ଆତ୍ମିକ ଶରୀର ବା ଯୀଶୁଙ୍କ ଶରୀର ପକ୍ଷାଘାତ ରୋଗ ପରି ମଣ୍ଡଳୀ ଯଦି ହେଇଯାଇଛି, ଯଦିଓ ବଞ୍ଚିଛି, ତଥାପି ସେ ମୃତ ପ୍ରାୟ ହେଇଯାଇଛି, ତାହେଲେ ଅନ୍ୟର ସାହାଯ୍ୟ ଆବଶ୍ୟକ। କିଏ ସାହାଯ୍ୟ କରିବେ? ପବିତ୍ର ଆତ୍ମା ହିଁ ସାହାଯ୍ୟ କରିବେ। ଆମେ କାହା ନିକଟରେ ପ୍ରାର୍ଥନା କରିବା? କାହାଠାରୁ ସେ ସାହାଯ୍ୟ ମାଗିବା? ଆମେ ପିତା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ଯିଏକି ତାକୁ ସୁରକ୍ଷା ଦେଇପାରିବେ। ଆଉ ସେ ପରମେଶ୍ୱର କ'ଣ କରନ୍ତି? ସେ ପରମେଶ୍ୱରଙ୍କର ମଧ୍ୟ ଇଚ୍ଛା ଯେ ପ୍ରଭୁ ଯୀଶୁଙ୍କର ଶରୀର ସୁରକ୍ଷିତ ହୋଇ ରହୁ, ନଷ୍ଟ ନ ହଉ। ସେଥିପାଇଁ ବାକ୍ୟରେ ଆମେ ପଢ଼ୁଥିଲା କ'ଣ ବୋଲି ତଳପଦରେ, ସେ 31ର ତଳପଦ, ସେଥିପାଇଁ ସେମାନଙ୍କ ଗୋଡ଼ ଭଙ୍ଗାଯାଉ ଓ ସେମାନେ ଅନ୍ୟ ସ୍ଥାନକୁ ନିଆଯାଆନ୍ତୁ ବୋଲି ଯିହୁଦୀମାନେ ପିଲାତଙ୍କୁ ଅନୁରୋଧ କଲେ। କିନ୍ତୁ 32 ନମ୍ବର ପଦ ଲେଖାଯାଏ, ଅତଏବ ସୈନ୍ୟମାନେ ଆସି ପ୍ରଥମ ଜଣଙ୍କର ଗୋଡ଼, କେଉଁ ଜାଗାରେ ଲେଖାଯାଏ ଯେ ଯେହେତୁ ବାକ୍ୟ ସଫଳ, 36 ନମ୍ବର ପଦ ଲେଖାଯାଏ, କାରଣ ଧର୍ମଶାସ୍ତ୍ରର ଏହି ବାକ୍ୟ ସଫଳ ହେବା ନିମନ୍ତେ ଏ ସମସ୍ତ ବିଷୟ ଘଟିଲା, ତାହାଙ୍କର ଖଣ୍ଡେ ଅସ୍ଥି ମଧ୍ୟ, ତାହାଙ୍କର ଖଣ୍ଡେ ଅସ୍ଥି ଭଗ୍ନ ହେବ ନାହିଁ। Praise the Lord, hallelujah. କାହିଁକି ଅନ୍ୟ ଚୋରମାନଙ୍କର ଗୋଡ଼କୁ ଭାଙ୍ଗିଲେ ସେମାନେ, କିନ୍ତୁ ଯୀଶୁଙ୍କର ଗୋଡ଼କୁ ଭାଙ୍ଗିଲେ ନାହିଁ? ସେ ଯେ ମୃତ୍ୟୁବରଣ କରିଥିଲେ ଯେ ଭାଙ୍ଗିଲେ ନାହିଁ ତାହା ନୁହେଁ, କିନ୍ତୁ ଧର୍ମଶାସ୍ତ୍ରର ଭାବବାଣୀ ଯେପରି ସଫଳ ହୁଏ ସେଥି ନିମନ୍ତେ ଆଉ ସେମାନେ ଭାଙ୍ଗି ପାରିଲେ ନାହିଁ। ଅର୍ଥାତ୍ ସେଥିପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରିଥିଲେ। ତାହାଙ୍କର ଖଣ୍ଡେ ଅସ୍ଥି ଭଗ୍ନ ହେବ ନାହିଁ, କୌଣସି ଅସ୍ଥି ତାଙ୍କର ଭଗ୍ନ ହେବ ନାହିଁ। କ'ଣ ସବୁ ଭଗ୍ନ ହେଇଥିଲା? ଚମଡ଼ା ସବୁ। ତାଙ୍କର ଅସ୍ଥି ଭଗ୍ନ ହେବ ନାହିଁ ବୋଲି ପରମେଶ୍ୱର ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା କଥା କହିଥିଲେ। ଆଉ ତାହା ସଫଳୀକୃତ ହେବା ନିମନ୍ତେ ଆଉ ଯେଉଁ ସୈନ୍ୟମାନେ ଆସି ଚୋରମାନଙ୍କର ଗୋଡ଼ ଭାଙ୍ଗିଲେ, ଆଉ ସେମାନେ ଯେ ପ୍ରକାର ମୃତ୍ୟୁବରଣ କରନ୍ତି, କିନ୍ତୁ ଯୀଶୁଙ୍କ ପାଖକୁ ଆସି ଦେଖିଲେ ଯେ ସେ ମରିଯାଇଅଛନ୍ତି ଆଉ ତାଙ୍କର ଗୋଡ଼ ଭାଙ୍ଗିବାର ଆବଶ୍ୟକ ନାହିଁ। ଆଜି ଆମେ ଅନେକ ବିଷୟ ବାକ୍ୟରୁ ଶିଖିଅଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ନିଜେ ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ମଧ୍ୟ ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ କରିବା, ପୁଣି ମଣ୍ଡଳୀକୁ ମଧ୍ୟ ଆଉ ପ୍ରଭୁଙ୍କ ନିମନ୍ତେ ଆମେ ପ୍ରସ୍ତୁତ କରୁ, କାରଣ ମହାବିଶ୍ରାମ ଶୀଘ୍ର ଆସୁଅଛି।
ଆଉ ସେ ମହାବିଶ୍ରାମରେ ଆମେ ସମସ୍ତେ ପ୍ରବେଶ କରିବାର ଆବଶ୍ୟକ ରହିଅଛି। ଆଉ ଆଜି ଦିନ ହେଉଛି, ଏଇ ମୁହୂର୍ତ୍ତ ହେଉଛି ଯେ ଆମମାନଙ୍କ ନିମନ୍ତେ ପ୍ରସ୍ତୁତିର ମୁହୂର୍ତ୍ତ ଅଟେ। ଏଇ ମୁହୂର୍ତ୍ତ ହେଉଛି ରେଡ଼ି ହେବାର ମୁହୂର୍ତ୍ତ। କାରଣ ଯେତେବେଳେ ଆମେ କୁଆଡ଼େ ଯାଉ, ବାହାରିଥାଉ, କୌଣସି ଗ୍ରାମ ଯାଉ, ପରୀକ୍ଷା ଲେଖିବାନ୍ତେ ଯାଉ, ପାଠ ପଢ଼ିବାନ୍ତେ ଯାଉ, ତାହେଲେ ତହିଁ ପୂର୍ବରୁ ଆମକୁ କିଛି ପ୍ରସ୍ତୁତ ହେବାର ଥାଏ। ଠିକ୍ ଡ୍ରେସ୍ ପିନ୍ଧିବାର ଥାଏ, ଖାଦ୍ୟ ଖାଇକି ବାହାରିବାର ଥାଏ, ଜଳପାନ କରିକି ବାହାରିବାର ଥାଏ, ଚପଲ ପିନ୍ଧିକରି ବାହାରିବ। ଯଦି ସ୍କୁଲ ଯାଉଛି, ସ୍କୁଲ ବ୍ୟାଗ୍ ଭିତରେ ସବୁ ପାଠ ବହି ଅଛି କି ନାହିଁ ଚେକ୍ କରିବାକୁ ପଡ଼ିବ, ତାପରେ ସେ ଯିବ। ପ୍ରେସ୍ ହାଲେଲୁୟା। ଠିକ୍ ସେହିପରି ବିଶ୍ରାମରେ ପ୍ରବେଶ କରିବା ନିମନ୍ତେ ଆମମାନଙ୍କୁ ମଧ୍ୟ ଏକ ପ୍ରସ୍ତୁତିର ଆବଶ୍ୟକ ରହିଛି। ମୋର ପ୍ରିୟମାନେ, ଆମେ ସମସ୍ତେ ଆଜି ଦିନଠାରୁ ପ୍ରଭୁଙ୍କର ଗୁପ୍ତ ଆଗମନ ନିମନ୍ତେ ପ୍ରସ୍ତୁତ ହଉ ଆଉ ଆମେ ସମସ୍ତେ ସେ ବିଶ୍ରାମରେ ପ୍ରବେଶ କରିବାର ସୁଯୋଗ ପାଇବା। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ ଏବଂ ଅନୁଗ୍ରହ ପ୍ରଦାନ କରନ୍ତୁ। ଆମେନ୍।